ନମସ୍ତେସ୍ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ ସୁରାସୁରଭୟଙ୍କରୀ ସର୍ବପାପ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ।
କୁନୁ, ତୁମର ଜିନିଷ ଆସିଗଲା। କୁଆଡ଼େ ଗଲ? ତ ଶାଶୁ ବୋହୂର ଆମର ପୂଜାପୂଜି ସରିଗଲା। ଯାଉ, ବ୍ରତ ପୂଜା ଆମର ସବୁ ସରିଗଲା। ଆଉ ଯେମିତି ସରିଛି ପୂଜା, ସେମିତି ଗୋଟେ ଦେଖନ୍ତୁ ପାର୍ସଲ ଆସିଛି। ଆଉ ଏଇଟା କ'ଣ, ତ ଚାଲନ୍ତୁ ଖୋଲିକି ଦେଖିବା। କୁନୁ ଆମର ଖୋଲିବେ। ଆକ୍ଚୁଆଲି ଏଇଟା ମୋର ନୁହଁ, ଆଉ ମୋ ସାଙ୍ଗ ପାଇଁ ଆସିଛି ଗୋଟେ ଜିନିଷ। ତ ମୋର ଗୋଟେ ସେଇ ଜିନିଷଟା ଥିଲା, ତ ସେ ଦେଖିକି କହିଲା ଭଲ ଲାଗୁଛି, ମୋ ପାଇଁ ଗୋଟେ ଅର୍ଡ଼ର କରିଦେ। ତ ଏଇଟା ଅର୍ଡ଼ର ହେଇଛି। ଆଉ ଆପଣଙ୍କୁ ଯଦି ଭଲ ଲାଗେ, ମୁଁ ଟ୍ୟାଗ୍ ଦେଇଦେବି ପ୍ରଡ଼କ୍ଟ। ଆଉ ଯଦି ନେବାକୁ ଚାହାନ୍ତି ତ ନେଇଯିବେ ସେଇଠି। ଖୋଲ, ଟାଣି ଖୋଲ। ସେଠି ଖୋଲିକି ଚେକ୍ କରିଥିଲା ଯେ ସେ ଓପେନ୍ ବକ୍ସ ଡେଲିଭରି ଥିଲା। ନହେଲେ ରିଟର୍ନ ବେଳେ ଅସୁବିଧା ହୁଏ ନା।
ହଁ ମା।
ତ ଦେଖନ୍ତୁ, ଆସିଛି ଗୋଟେ ସୁଇଚ୍ ରେଡ୍ ଟେପ୍ର ଆଉ ହ୍ୱାଇଟ୍ କଲର୍। ତ ଏ ସୁଇଚ୍ଟା ମୋର ଅଛି କି ନା କୁନୁକୁ?
ହଁ, ଅଛି।
ସେମ୍ଟା ହିଁ ଅଛି।
ସେମ୍ଟା ହିଁ। କେତେ ବର୍ଷ ହେଲା ତୁମର ଗଲା? 2-3 ବର୍ଷ ହେଇଯିବ ନା?
ମୋର 2023ରେ ମୁଁ ଆଣିଥିଲି। ସେଦିନ ସେ ଆସିଥିଲା, ଦେଖିଲା ଭଲ ଲାଗୁଛି, ଏଇଟା ହିଁ ଅର୍ଡ଼ର କରିଦେଲା। ମୁଁ କହିଲି ଆହୁରି ବଢ଼ିଆ ବଢ଼ିଆ ଅଛି। କହୁଛି ନା, ମୋତେ ଏଇଟା ବେଶୀ ଭଲ ଲାଗୁଛି। ତ ଆପଣମାନେ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ତ ଟ୍ୟାଗ୍ ପ୍ରଡ଼କ୍ଟ ମୁଁ ଟ୍ୟାଗ୍ କରିଦେବି ଏଇଟା। ତ ନେବାକୁ ଯଦି ଚାହୁଁଛନ୍ତି
ମୁଁ ଟିକେ ପିନ୍ଧିକି ଦେଖିବା।
ତ ଭଲ ଲାଗୁଛି ଜୋତାଟା। ତ ଆପଣମାନେ ଟିକେ ଦେଖିକି କୁହନ୍ତୁ କେମିତି କ'ଣ ହେଇଛି। ଆକ୍ଚୁଆଲି ଜୋତାଟା ବହୁତ ଭଲ ଜୋତାଟା, ବୁଝିଲେ ନା? ତ ତେଣୁକି ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଜୋତାଟା ଅର୍ଡ଼ର କଲି। ଆଉ ମୁଁ ତାର ପୁରୁଣାଟି ବି ଦେଖାଉଛି, ମୋ ପାଖରେ ଯେଉଁଟା ଅଛି। ଏଇଟା ହେଲା ନୂଆ। ଆଉ ଦେଖାଉଛି ରୁହ। କୁନୁ, କେଉଁଠି ଅଛି? ଏଇଠି ଅଛି ନା? ଏଇଟା ଦେଖ। ମୁଁ ଟିକେ ଆକ୍ଚୁଆଲି ସଫା କରିନି ବୋଲି ଟିକେ ଅଳିଆ ଦେଖାଯାଉଥିବ, ନହେଲେ ସେମ୍ ଦେଖ। ଆରେ 2 ବର୍ଷ ହେଇଗଲା ଆଉ ସେମ୍ ଟୁ ସେମ୍ ନା। ଟିକେ ସଫା କରିଦେଲେ ଭଲ ଲାଗିବ। ମୁଁ ସଫା କରିନି। ଏ ଶାଶୁ ବୋହୂର କାମ ଦେଖନ୍ତୁ, ଯେଉଁ କାମଟା ଆଗେ କରିବା କଥା ସେ କାମଟା ପରେ କରୁଛନ୍ତି ଏମାନେ। ଭୁଲି ଯାଇଥିଲେ କାମରେ ବ୍ୟସ୍ତ ହେଇକି। ତ ବର୍ତ୍ତମାନ ଚାଉଳ ଶୁଖା ଚାଲିଛି, ତାପରେ ପେଶା ହେବ, ତାପରେ ଭୋଗ ଲଗାଯିବ ଆଉ ପିଠା ତିଆରି ହେଇକି ନା। ତ ଦେଖନ୍ତୁ, ଆମର ଚୁନା ପୁରା ରେଡ଼ି ହେଇଗଲା। ମା ଏପଟେ କ'ଣ ଗୋଟେ କରୁଛି, ଗୁଡ଼କୁ ଘାଣ୍ଟୁଛି ବୋଧେ। ଗୁଡ଼ ନା?
10 ପୁରରେ ମଣ୍ଡା ହବ।
ବାବା, 10 ପୁର ସତରେ ଦେଇଛୁ? 10 ପୁର ନା କି କି ଦେଇଛୁ?
କୋନ ଜାଣ।
10।
10 ପୁର କି କି ମିଶି କିଛି।
ମା କହିଲା 10 ପୁରରେ ମଣ୍ଡା ହଉଛି। ମୁଁ କହୁଛି କ'ଣ କ'ଣ ମିକ୍ସ ହେଇଛି କହନା। ମୁଁ କହୁଛି କୁନୁ ଜାଣନ୍ତି।
ଆର୍ କୋନ ଚୋରିଆ କରିଛ, ମୁଇଁ ଆସିଲି ପରେ।
କୁନୁ, ଟେଲ୍ ମି।
10 ପ୍ରକାରର ମସଲା, ଯେମିତିକି ଗୋଲମରିଚ, ଲବଙ୍ଗ, ଡାଲଚିନି, ଅଦା, ତେଜପତ୍ର, ଆଉ ସେଥିରେ କାଜୁ କିସମିସ୍ ପକେଇ ପାରିବ। ତାପରେ ବାକି ଛେନା, ଗୁଡ଼, କଦଳୀ, ଏମିତି ଆଉ ମିଶିକି 10 ପ୍ରକାର ଆଉ। ପୁରା ପୁରା ଇଏ ଟିକେ ମଣ୍ଡା ଗଢ଼ିଲା ବେଳେ କେତେ ଗଢ଼ିବା କଥା।
ଏବେ ଟିକେ ରେଷ୍ଟ ନିଅ।
ଏଇଠି ଢାଳିବ ନା?
ହଉ।
ତମେ ଥକି ଯାଇଛନ୍ତି, ଟିକେ ରେଷ୍ଟ ନିଅ। ତାପରେ ପିଠାଟା ଯେତେବେଳେ ହେବ ସେତେବେଳେ ଆସିବ।
ନା, ମୋର ବହୁତ ଇଚ୍ଛା ଥିଲା। ଯେତେବେଳେ ମନୁଆ ଛେନାଟା ଦେଇ ପଠେଇଥିଲା, ମୋ ମନେ ମନେ ଭାବୁଥିଲି ଆଉ ସୁଦଶା ବ୍ରତ ଯାଏ ଛେନାଟା ଯିବ ତ, ଯିବ କି ନାହିଁ, ଯିବ କି ନାହିଁ, ଏଇଆ ଭାବୁଥିଲି। ଯାହା ହଉ, ଆଜି ସୁଦଶା ବ୍ରତ ମୋର।
ତମ କାନ ଫୁଲ ଗଲ କୁଆଡ଼େ ଆଗ କୁହ।
ଆମର ସବସ୍କ୍ରାଇବର ହେଇନା ସେ 20,000।
ଓ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ 20,000, ତାପରେ କୁନୁ ଆମର କାନଫୁଲ ପିନ୍ଧିବେ। କାରଣ ଗଲା କୁଆଡ଼େ କାନଫୁଲ କୁନୁ? ବନ୍ଧା ପକେଇଛୁ। ହଁ, କଥାଟା ପୁରା କର, କ'ଣ କହୁଥିଲ?
ତ ମନେ ମନେ ଭାବୁଥିଲି ଆଉ ସୁଦଶା ବ୍ରତ ଯାଏଁ ଯିବ ତ ଛେନା।
ଏବେ ତ ଗଲା।
ଭାଗ୍ୟ ଭଲ, ଆଜି ସୁଦଶା ବ୍ରତ, ଆମର ଛେନା ବି ଆଜି ସରିଲା।
ଆଉ ଗୋଟେ ଅକ୍ଟୋବର 2 ତାରିଖ ପଡୁଛି, ସେ ପର୍ଯ୍ୟନ୍ତ ବି ପଳେଇବ ଛେନା।
ଏ ଚୁନା ଗୋଟେ ଜିନିଷ ଜାଣି ହବନି।
ତ ଫାଇନାଲି ଆମର ପାଣି ଗରମ ହେଇଗଲା ନା?
ହଁ।
ଟାଇମ୍ ବି ହେଇଗଲାଣି ନା, 12ଟା ଆଗରୁ ଦେବାକୁ ପଡ଼ିବ। ତ ଶାଶୁ ବ୍ୟସ୍ତ ହେଇ ପଡୁଛନ୍ତି, ଲେଟ୍ ହେଇଗଲା ଟିକେ। ଆଉ ଦେ, ମୁଁ କରିଦେବି। ହେଲା।
ଟାଇଟ୍ ହେଇଯିବ।
ଟାଇଟ୍ ହେଇଯିବ।
ବାବା, ଦେଖନ୍ତୁ ଶାଶୁଙ୍କର କେତେ ଶକ୍ତି। ଏଇ ଧୀରେ ଧୀରେ ଧୀରେ।
ତ ହେଇଗଲା ବର୍ତ୍ତମାନ ଆମର ଇଏ ପିଠା ପ୍ରସ୍ତୁତ। ତମ ଏପଟ ଲାଙ୍ଗୁଏଜରେ କ'ଣ କୁହନ୍ତି ତାକୁ?
ଖଳି ନା କ'ଣ ଗୋଟେ କୁହନ୍ତି। ହଁ, ଖଳି ନା ଗୋଟେ
ଆମ ଏପଟେ ଏଟାକୁ ଜନ୍ତୁଣି କୁହନ୍ତି।
ଜନ୍ତୁଣି। ପାଠ ସାଠ ପଢ଼ିନ, କ'ଣ କରିବ କୁହ?
ତମେ ଯଦି ପଢିବ।
ଫୋନକୁ 2 ମିନିଟ୍ ପୁରା ସକ୍ ଲାଗିଗଲା ମୋ କଥା ଶୁଣିକି ନା? କ'ଣ କହିଲେ ମୋ ସ୍ୱାମୀ କୁନୁଆ ଏ ମାରୁଛନ୍ତି ମଜା ପିଠାର ଆଉ କୁନୁଆ।
ଚାଲ, ଗୋଟେ କଦଳୀ ପତ୍ର ନେଇକି ଆସ।
ଏ ତ ଦେଖନ୍ତୁ, ମୁଁ ଆସୁ ଆସୁ ଏ କାଟି ସାରିଲିଣି ପତ୍ର। ହେ ଭଗବାନ! ଆସ ଆସ, ଚାଲ, ଜଲ୍ଦି ଚାଲ, I am so busy.
ତମେ ଗୋଟେ ନେଇକି ଯାଅ, ମୁଁ ଆଉ ଗୋଟେ ଆଣୁଛି।
କ'ଣ?
ଭଲ କିଣି।
ହେଇଗଲା। ଆଉ ଗୋଟେ ଆଣିବ କି? ହଁ, ସେଇଟା କାଟ, ଦେଖିକି କାଟିବ, ହାତ କଟିଯିବ। ତ ଆଣି ଆସିଲେ କୁନୁ ଆମର କଦଳୀ ପତ୍ର, ଆଉ ହାତ କାଟିକି ଆସିଛନ୍ତି।
କାଟିଦେନି?
ହୁଁ।
କିସରେ କାଟିଦେଲ?
ସେ ଇଏରେ ବାଡ଼ରେ ବାଜିଗଲା। ଆଉ ତ ବର୍ତ୍ତମାନ ପୁରା ଜୋରସୋର ସେ ଚାଲିଛି, ଦେଖନ୍ତୁ। ହେଲା। ତ ଦେଖନ୍ତୁ, ଫାଇନାଲି ଆମର ଏତିକି ବାହାରିଗଲା। ଏଗୁଡ଼ା ଆମର ପୂଜାରେ ଲାଗିବ, ବାକି ସବୁ ୟାଙ୍କ ପେଟରେ ଲାଗିବ। ଏଗୁଡ଼ା ଏ ଦୁଇ ଜଣଙ୍କର। ଦେଖିକି ଦେଖିକି, ଭାପଟା ଉଠିଗଲ କୁନୁ। ଏଟା ଟିକେ ସାଇଡ଼୍ କରିଦେ। ଏଇ ଦୁଇଟା ଆକ୍ଚୁଆଲି ଆମର ହେଇଯାଇଛି, ବାକି ସେଗୁଡ଼ା ହେଇନାହିଁ। ଏଗୁଡ଼ା ବି ଖୋଲିବ କି? ଏ ଦେଖିକି ଦେଖିକି, ଏ ଭାଇ, ପଡ଼ିଯିବ ହାତ, ଦେଖିକି କେତେ ବ୍ୟସ୍ତ ହୁଅନା। ସେ କଦଳୀ ପତ୍ର ଗୋଟେ ଧରନି, ଟିକେ ଚିରେଇକି ସେଠି ଲଗେଇକି ଆଣ।
ଏଠି ନା ବସବ ସେଟା ବସବ ବୋଲି ଆଣିଥିଲି। ତେବେ ହେଇଗଲା ନା?
ହୁଁ। ତ ଫାଇନାଲ୍ ଆମର କଟା ସରିଗଲା, ଆଉ ବାକି ସେଗୁଡ଼ା ଏବେ ବସିବ ଆଉ। ଯା। ତ ଫାଇନାଲି ଦେଖନ୍ତୁ, ବହୁତ ହି କଷ୍ଟରେ ବ୍ୟସ୍ତ ହେଇକି ଟିକେ ପିଠାପଣା ଆମର ସରିଲା, ବାକି ଲାଷ୍ଟ କାମଟା ଚାଲିଛି। ଆଉ ଆମର ସ୍ପେଶାଲ ମାଚିସଟା କୁନୁ ତାମିଲନାଡ଼ୁରୁ ଅର୍ଡ଼ର କରିଛନ୍ତି।
ଚଉଦରେ ଫୁଲ ଅଛି। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ମନେ ଅଛି।
ଆମେ ଏତେ ବର୍ଷ ହେଲା କଲେଣି, ନା ମନେ ଥିବ।
କୁନୁ ତ କସି 10 ବର୍ଷ ହେଲା କରୁଛନ୍ତି।
ନା ମା, ଯେଉଁମାନେ ପୁରୁଣା ବ୍ରତ କରୁଛନ୍ତି ସେମାନେ ତ ତାଙ୍କ ମହତ୍ଵ ଜାଣିଥିବେ। ଯେହେତୁ ମୁଁ ନୂଆ, ମୋ ପାଇଁ
ଏବେ ଆଜିଠୁ ଆରମ୍ଭ, ଜୀବନ ଥିବା ତକ।
ଆଉ ଇଏ ବ୍ରତ ଏମିତି ବ୍ରତ, ଅଲଗା ଯେକୌଣସି ବ୍ରତ ହଉ ଓହ୍ଲେଇ ଦିଅନ୍ତି, କିନ୍ତୁ ଇଏ ଏମିତି ବ୍ରତ ଯାହାକୁ ଆପଣ ମଲା ଯାଏଁ ବାନ୍ଧିଥିବେ ବାହୁରେ। ଡାହାଣ ହାତ ନା ବାଁ ହାତ?
ବାବା, କୁନୁ ପାଇଁ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ ନା କୁନୁ?
ହଁ।
ଏଁ?
ଏଇ ଦିନକୁ ସବୁ ନାରୀମାନେ ଅନେଇକି ବସିଥାନ୍ତି।
ଶାଶୁ ପୁରା ଝାଳ ନାଳ ହେଇଗଲେଣି। ଗରମ ତ ବେଶୀ ନା। ଆଉ ଫ୍ୟାନ୍ ବି ଦେଇ ହେବନି, କାରଣ ଦୀପ ଲାଗିଛି। କୁନୁ, କ'ଣ ଭାବନା ଆସିଛି ମନରେ ଟିକେ କହିଦିଅ।
ଆଉ ଏଥର ଆପଣମାନେ ଦେଖିବେ, ଏଇ ଡାହାଣ ହାତ ମୋ ସବୁବେଳେ ଏଇ ବ୍ରତଟା ଥିବ। ଆଉ ହାତଟା ଖାଲି ଖାଲି ଲାଗୁଥିଲା, ଆଜି ପୁରା ପୁରା ଲାଗୁଛି ଆଉ।
ତ କମ୍ପ୍ଲିଟ୍ ହେଇଗଲା କି?
ହଁ, ଧୂପଟା ବି ନେଇଗଲା, ବୁଲେଇ ଦେଇଥାନ୍ତା ତ।
ଆଚ୍ଛା, ବାହାରକୁ ଯିବ ଏବେ। ଯାହା ହଉ, ଗରମରେ ଟିକେ ଶାଶୁ ଭିଜିଗଲେଣି।
ତ ଫାଇନାଲି ବର୍ତ୍ତମାନ ପୂଜା ସରିଲା। ଆଉ ବାକି ଯେଉଁ ଧୂପ, ଝୁଣା ଧୂପ ଯାହା ଅଛି, ମା ଟିକେ ସବୁ ଘରଆଡ଼େ ବୁଲେଇ ଦେବେ। ଆଉ ଭୋକରେ ଆମ ପାଟିରେ କଥା ବାହାରୁନି, ଖାଇସାରି ତାପରେ କଥା ହେବି।
ନା, ଟମାଟୋ ଖେଜୁରୀ ଗୋଟେ ଦିଅ।
ପିଠା କେମିତି କଣ ହେଇଛି? ପୁର ହେଇଛି?
ହୁଁ, ବଢ଼ିଆ ହେଇଛି।
ହେଇଛି ବାବା, ମିଠା ହେଇଛି ନା? ପୁର ପିଠା ମିଠା ହେଇଛି?
ପିଠାଟା ଭଲ ହେଇଛି ନା? ହୁଁ, ବାସ୍ ସେତିକି ସେତିକି। ମା ଲୋ, ଖା।
ହଁ, କାଲି କହୁଥିଲି।
ହୁଁ, ବାସ୍। ବଢ଼ିଆ ହେଇଛି ନା? ତ ଦେଖନ୍ତୁ, ଆମର ପିଠା ଖାଇସାରିଲା ପରେ କୁନି ଏଇଟା ଗୋଟେ କ'ଣ ବାହାର କରିଛନ୍ତି କେଜାଣି? କ'ଣ ଏଇଟା?
ଏଟା ହେଉଛି ଆମର ଭୁସି।
ଭୁସି।
ଭୁସି ମିଶିରି।
ହଁ, ଏ ଯେଉଁ ସାବିତ୍ରୀ ବ୍ରତରେ ପିଇଥିଲା ମାନେ।
ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। କାଲି ପାଖାପାଖି 10:30 ରାତିରେ ମନେ ପଡ଼ିଲା, ହଁ, ଉଠିକି ସିଧା ଭୁସିଆ ପାଣି ଭିଜି ଦେଇଥିଲି।
ଭୁସିଆ ମିଶ୍ରି।
ସରି, ଭୁସିଆ ମିଶ୍ରି। ମୁଁ ବି ୟାଙ୍କ ଭଳିଆ କଥା କହିଲା ବେଳେ ଲାଲା ଲା ହେଇଯାଉଛି ମୋର।
ସେ ଆସିକି
ହଁ, ଲେମ୍ବୁ ସର ଆସିଲେ ହେଇଯାଏ।
ଓ ଭାଇ, ମାନେ କେତେ ମସ୍ତ ଦେଖାଯାଉଛି ଦେଖନି।
କେତେ ବହୁତ ବହୁତ।
2 ଗ୍ଲାସ୍ ଖଣ୍ଡେ ପିଇ ଦିଅ, ବଢ଼ିଆ ଲାଗିବ।
ମିଠା ହେଇଛି ନା?
ପିଇ।
କି ଅଧିକ ମିଠା ହେଇଯାଇଛି କି ଜାଣି।
ଆଉ ଟିକେ ମିଠା ହେଇଥିବ।
ମିଠା କମ୍ ହେଇଛି।
ପାଞ୍ଚ ପାଞ୍ଚ।
ହେଇ।
ଆଉ କିଛି ନା, ଆଖି ବନ୍ଦ କରି ପିଇ ଦିଅ।
ତଥାପି ଆଉ ଯଦି ରହିଲା ମିଶ୍ରି ପକେଇ ଦେଇଛି।
ଉପାସ କରିଛ ନା, ସକାଳ ପଖାଳ ଖାଇବା ପାଇଁ ବଢ଼ିଆ ହେଇଛି।
ହଁ।
ହଁ, ସଲିଡ୍। ଆଉ ଏମିତି ଆମ୍ବ ଆଣିଛି, ଦେଖିଲେ ମଥା ଖରାପ ହେଇଯିବ।
ମଥା ଖରାପ ହେଇଯିବ ନା, ଆମେ ଦେଖୁ ନା ବାବା। ଗୋଟା ବୋଲି ମଥା ଆମର ଖରାପ ହେଇଯିବ ନା।
ଦେଖ, ଗୋଟେ ଖାଇ ଦେଖ, ତାପରେ କହିବ ମତେ।
ହଁ, ବହୁତ ସୁନ୍ଦର ଦେଖାଯାଉଛି ଆମ୍ବ। ହଁ।
ବହୁତ ବଢ଼ିଆ ବାସ୍ନା। ଖାଇଦିଅ ନା।
ଆଉ ଏଇଟା କି ଏଇଟା?
ଶାଗ।
ଏଇଟା ସେ ମାଆଙ୍କର ପ୍ରିୟ କୁଣ୍ଡାଳି ଶାଗ।
କୁଣ୍ଡାଳି ଶାଗ, ହଁ, ଦିଅ।
ତ ଦେଖିଲେ ତ, ବର୍ତ୍ତମାନ ବାପା ନେଇ ଆସିଛନ୍ତି ଆମ୍ବ ସାଙ୍ଗକୁ କୁଣ୍ଡାଳି ଶାଗ।
ତ ଆମର ଆସିଛି ଆକ୍ଚୁଆଲି, ବାପା ଆଣିଛନ୍ତି ଶାଗ ଆଉ ଆମ୍ବ। ଯେହେତୁ ଆଜି ଆମ ସାବିତ୍ରୀ ବ୍ରତ ଚାଲିଛି ନା, ତ କାଲି ଆକ୍ଚୁଆଲି ସକାଳେ ଶାଶୁକୁ ଖାଇବ ବୋଲିକି ଶାଗ ଆଣିଛନ୍ତି ନା। ସକାଳୁ ସକାଳୁ ଉଠିକି, ବୁଝିଲ, ହେଲା ଗରମ ଗରମ ପଖାଳ କି ଖଟା ପଖାଳ, ତମର ଯେମିତି ଇଚ୍ଛା, ଶାଗ ଟିକେ ଭାଜିକି, ରସୁଣ ଟିକେ ଦଳିକି, ଶୁଖିଲା ଲଙ୍କା ସାଙ୍ଗରେ, ଓହ, ନାଦି ପକେଇବ ଏକାଥରେ। ଆଉ ମାନେ ମୋର କଥା ଶୁଣିକି କୁନୁର ଭୋକ ଆହୁରି ବଢ଼ିଗଲା।
ଆମେ ଓଷାଟାରେ ଏତେ କଥା ଚିନ୍ତା କରୁନା, କାଲି ସକାଳେ କ'ଣ ଖାଇବୁ।
ଚିନ୍ତା କରନ ଲୋକ, ମୁଁ ଚିନ୍ତା କରେଇ ଦଉଛି।
ଆଉ
ନାଇଁ ବାବା।
ଆଜି ଯୋଉ ଓଷାଟା ତମେ ନାଁ ଧରିଲ, ସେଟା ହଉଛି ସୁଦଶା। ତମେ ମାଙ୍କ ନାଁ ଧରିକି କହିଦେଲ।
ଆଚ୍ଛା, ଓକେ, ସରି, ସୁଦଶା ବ୍ରତ।
ତଥାପି ଜାଣିଛି ହେଇନଥିଲା।
ମାନେ ଠପେ ମିଠା ନାହିଁ ନା ଲୁଣ ନାହିଁ, ଖାଲି ଚାପାତି, ଖାଲି ପାଣିରେ ଚାପାତି ପଡ଼ିଛି।
ଡାଇବେଟିସ୍ ଚା।
ଡାଇବେଟିସ୍ ଚା ବି ନୁହଁ, କିଛି ଚା ନୁହଁ ସେଇଟା।
ତମେ ନିଦରେ ଉଠି କରିବା କଥା।
ମେହେନ୍ଦି ଚା।
ଡବଲ କାମ। ଆଉ ଥରେ ପୁଣି ବର୍ତ୍ତମାନ କୁନୁ ଆମର ଚା ବସେଇବେ, କାରଣ ଏମିତି ଚା ବସେଇଦେଲା କେହି ପିଇ ହେଲାନି। ମୁଁ ଫିଙ୍ଗି ଦେଇଥିଲି ଚା, ଆଉ ମା ତାର ଏଠି ରଖିକି ପଳେଇଛି। ଆମର ମାଲ୍ଟି ଟ୍ୟାଲେଣ୍ଟେଡ୍ କୁନୁ ପୁଣି ଥରେ ଚା ବସଉଛନ୍ତି। ଥରେ ବସେଇକି ନା ଚିନି ନା ଲୁଣ କିଛି ଦେଇନାହାନ୍ତି। ବହୁତ ବଢ଼ିଆ, ସାବାସ। ଏମିତି କାମ କର, ଆମ ଘରକୁ ଜଲ୍ଦି ଡାଉନ୍ କରିଦେବ ତମେ। ତ ଦେଖନ୍ତୁ, ମା ଆମର ଚା ପିଉଛି, କୁନୁ ଆମର ପିଉଛନ୍ତି। କ'ଣ କୁନୁ ଏଇଟା ଭୁସି? ହଁ, ବାପା ପଟେ ଚା, ମା ପଟେ ଚା। କେହି ଆମର ଉପବାସ ନାହାନ୍ତି ଆଜି, ସମସ୍ତେ ଖାଉଛନ୍ତି।
ଭୁଲିଛି ମା 10 ଟଙ୍କା।
ଆମ୍ବ।
ଇଏ ଆମ୍ବଟା ବାପା ଯୋଉ ଆଣିଛନ୍ତି, ଟିକେ ଅଲଗା ପ୍ରକାର ଅଛି। ଦେଖ ଆମ।
ପତି ଖରାପ ହେଇଯିବ।
ଖରାପ ହେଇଯିବ, ଭଲ ଥାଉ।
ଶୁଣି ଦେଖ ନାମଟା।
ଇୟା ଡିଜାଇନ ଛାଡ଼ୁନ, ଛାଡ଼। ଦେଖ, ଏଇଟା ଉପରଟା ଡେମ୍ଫ ସାଇଜଟା ଦେଖ କେମିତି ଅଛି, ଆଉ ବାକି ଗୁଡ଼ା ଦେଖ କେମିତି ଅଛି।
ନରମି ଅଛି ନା।
ତ ଟାଇମ୍ ହେଇଗଲା ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା 7ଟା ବାଜିବାକୁ ଯାଉଛି, 15 ମିନିଟ୍ ବାକି ଅଛି। ଆଉ ଶାଶୁ ବସିଗଲେ ପୁଣି ଥରେ, ଦିନ ସାରା ଟିକେ ଟିକେ ଗଡ଼ପଡ଼ ହେଇକି ନା କ'ଣ? ତ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଅଛି ତମର?
ଏଇ ସନ୍ଧ୍ୟାବେଳେ ଆରତି ଦିଆଯିବ।
ଆଚ୍ଛା, ଆଉ?
ତାପରେ ବହି ପଢ଼ା ହବ।
ଆଚ୍ଛା, ବହି ପଢ଼ି ଜାଣିଛ? ଯାହା ତମକୁ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିକି କିଛି ତ ଫାଇଦା ହେଲା ମୋର। ତ ବର୍ତ୍ତମାନ ଆମର କୁନୁଙ୍କ ପାଳି। କୁନୁ ଏବେ ଝୁଣା ବୁଲେଇବେ ଆଉ ମା ଆମର ଶଙ୍ଖ ଫୁଙ୍କିବ। ବର୍ତ୍ତମାନ କୁନୁ ଆମର ବାହାର କରୁଛନ୍ତି, ଗୁଡ଼ ବାହାର କରିଦେଲେ, କ୍ଷୀର ଆଉ ଛେନା ନା?
ଏଥିରେ ପଡ଼ିବ ଗୋଲମରିଚ, ଅଦା।
ଆଚ୍ଛା, ସେଇ ସକାଳେ ଯେଉଁ ପଡ଼ିଥିଲା ନା?
ହଁ।
ତ ଦେଖନ୍ତୁ, ଟାଇମ୍ ହେଲା ବର୍ତ୍ତମାନ 7ଟା। ମା ଯାଇଛି ଆକ୍ଚୁଆଲି ମନ୍ଦିର, ତ ତେଣୁକରି କୁନୁ ଆମର ଟିକେ ବ୍ରେକ୍ ନେଇଛନ୍ତି। ସେ ଆସିଲେ ପଢ଼ିବ ବହି, ଆଉ ପଢ଼ିବେ ବହି। ତ ଦେଖନ୍ତୁ, ସକାଳେ ଯେଉଁଟା ଆମର ତିଆରି ହେଇଥିଲା, ପୁଣି ଆଉଥରେ ଅଳ୍ପ ଟିକେ, ମାନେ ସକାଳଠୁ କମ୍ ଆଉ ତିଆରି ହେଉଛି। ଏଇଟା କ'ଣ କୁନୁ? ଛେନା, ଗୁଡ଼, କଦଳୀ ଆଉ
ଘିଅ, ମହୁ ଆଉ ବାକି ଯୋଉ ମସଲା ସବୁ ପଡ଼ିଥିଲା।
ଆଉ ତ କାଜୁ କିସମିସ୍ ବୋଧେ।
କାଜୁ, କିସମିସ, ଅଦା, ଗୋଲମରିଚ, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ। ଏମିତି ସବୁ ମିଶିକି ଗୋଟେ ପଣା ଦିଆଯାଏ ଆଉ, ଯେମିତି ପଣା ସକାଳେ ହେଇଥିଲା।
ଠାକୁରଙ୍କୁ ଦବ। ବହୁତ ବଢ଼ିଆ ଲାଗିଥିଲା ସକାଳେ। ତ ମୋତେ ବି ଖୁଆଇଥିଲ ନା? ମନେ ପଡ଼ୁନି?
କୁହନ୍ତିନି ବାବା।
ଆଉ ତ ମୋତେ ଖୁଆଇଥିଲ କି ନା? ଆସିବ ପୁଣି ଲେଟ୍ ହବ, ପୁଣି ଭୋକରେ ଅଛି, ଆଉଟ ପାଉଟ ହବ।
ନା, ଭୋକ କରୁନି।
ନା ନା, ପଢ଼ୁ ତ ଏବେ ପଢ଼ା ଷ୍ଟାର୍ଟ କରି ତ ମା ଆସିଲେ ତାର ବସିବ, ଆଉ ତାର ଆସନ ତ ଖାଲି ପଡ଼ିଛି ଆଉ।
ଦେଖ, ନର୍ମାଲ ଦିନରେ ଭୋକ କରିବ, ଯେ ପୂଜା ଉପବାସରେ ସେ
ଧ୍ୟାନଟା ଟିକେ ଅଲଗା ଥାଏ ନା।
କମ ଭୋକ କରେ। ମୁଁ ଜାଣିନଥିଲି ମା ବହି ରଖିଛନ୍ତି ବୋଲି। ସେଇ ବାକ୍ସଟା ଖୋଲିଲା ବେଳେ ଦେଖିବାକୁ ପାଇଲି। ବହି ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟ।
ଫାଇନାଲି ଆସିଗଲା ମା, ବର୍ତ୍ତମାନ ହିଁ ଷ୍ଟାର୍ଟ କରୁଛନ୍ତି। ବସିଯା, ତ ସିଟ୍ ଖାଲି ଅଛି।
ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତୀ ସର୍ବଦା କରନ୍ତି।
ତ ଚାଲନ୍ତୁ, ଏମାନଙ୍କୁ ପଢ଼ିବାକୁ ଦିଅନ୍ତୁ।
ନର ନାରୀ ଲକ୍ଷ୍ମୀ ବ୍ରତ କଲେ। ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି, ତାଙ୍କ କାନ୍ଧର ଲକ୍ଷ୍ମୀ କେବେ ନ ଛାଡ଼ନ୍ତି। ଇତି ଶ୍ରୀ ସୁଦଶା ବ୍ରତ ସଦାଚୟ ସମାପ୍ତ।
ତ ଫାଇନାଲି ୟାଙ୍କର ସୁଦଶା ବ୍ରତ ସରିଲା, ସମାପ୍ତ, the end.
ରାତିରେ ଶୋଇବେ ଆଉ କାଲି ସକାଳୁ ଖାଇବେ ଆଉ।
ଆଜି ଟିକେ ମା
ସକାଳୁ ସକାଳୁ ପଡ଼ିଯାଇଛି।
ପଡ଼ିଯାଇଛନ୍ତି।
ଆୟୁଷ୍ମତୀ ଭବ, ବୁଢ଼ୀ ଦେଇଥ। ମୁଁ ଆଶୀର୍ବାଦ ଦେଇଦେଲି, ମୋତେ ମୁଣ୍ଡିଆ ମୋର ଜରୁରୀ ନୁହଁ। ଆୟୁଷ୍ମତୀ ଭବ। ମୁଁ ମୋବାଇଲ ଧରିଛି, ତମକୁ ଆଶୀର୍ବାଦ ମୁହଁରେ କେବଳ ଦେଇଦେଇଛି, ହେଲା। ତ ଭିଡ଼ିଓଟି ଏଣ୍ଡ କରିଦିଅ।
ହଁ, ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।